ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ତ ଏବେ ଟାଇମ୍ ହେଉଛି 9ଟା। ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିଗଲେଣି। ଆସିକି ଦେଖନ୍ତୁ, ମୁଁ କପଡ଼ା ଶୁଖାଉଛି। କପଡ଼ା ଶୁଖେଇଲା ପରେ ଫେର ମୁଁ ବ୍ରେକଫାଷ୍ଟ ବନେଇବି। ତ ଦେଖନ୍ତୁ, କେତେ ଖରା ହେଇଗଲାଣି। ଆଜି ଏତେ ଗୁଡ଼ା କପଡ଼ା ଧୋଇଛି, ପୁରା ଶୁଖେଇଦେଲି। ତ ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଏବେ ଆସିଗଲାଣି ରୋଷେଇ ଘରକୁ। ତ ମୁଁ ଏବେ ବ୍ରେକଫାଷ୍ଟରେ ମୁଁ ପୋହା ବନେଇବି। ଏ ଦେଖନ୍ତୁ, ଚୁଡ଼ା ବତୁରେଇକି ରଖିଦେଇଛି। ତାପରେ ମୁଁ କ'ଣ କରିବି, ତେଲ ଦେଇଦେଲି କଡ଼େଇରେ, ତେଲ 2 ଚାମଚ ଦେଇଦେଲି। ତାପରେ ତେଲକୁ ଗରମ ହେଲା ପରେ ଟିକେ ଜିରା ଢାଳିଦେବି। ଜିରା, ତାପରେ କଞ୍ଚା ଲଙ୍କାକୁ ମୁଁ ଲମ୍ବା ଲମ୍ବା କାଟି ଦେଇଛି, ଏଥିରେ ମୁଁ ପକାଇଦେଲି। ତାପରେ ପିଆଜକୁ ବି ମୁଁ ଲମ୍ବା ଲମ୍ବା କାଟି ଦେଇଛି, ତାକୁ ବି ଢାଳିଦେଲି। ତାକୁ ମୁଁ ଭଲ ଟିକେ ଭାଜିଦେବି। ପିଆଜ ଆଉ ଲଙ୍କା ଭାଜି ହେଲା ପରେ ମୁଁ ଏଠି ଆଳୁ କଟା ଦେଇଦେବି। ଦେଖନ୍ତୁ, ମୋର ପିଆଜ ଆଉ କଞ୍ଚା ଲଙ୍କା ଭାଜି ହେଇଗଲାଣି। ତ ମୁଁ ଏଥିରେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତ ତାକୁ ମୁଁ ଏବେ ପକାଇଦେବି। ତାପରେ ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟିକି ତାକୁ ସିଝିବା ପାଇଁ ଛାଡ଼ିଦେବି, ଟିକେ ଆଳୁଟା ସିଝିବା ପାଇଁ। ତାପରେ ମୁଁ ଆହିରେ ଏଥିରେ ଘୋଡ଼ଣୀ ଦେଇଦେଲି। ତାପରେ ମୁଁ ଦେଖୁଛି ଏବେ ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝି ଯାଇଛି, ତ ସେଥିରେ ମୁଁ ଟମାଟୋ ଦେଇଦେଲି ଗୋଟେ, ଛୋଟ ଛୋଟ କାଟିକି ରଖିଥିଲି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଟିକେ ଲୁଣ, ଯେମିତି ଆଳୁର ହିସାବରେ ମୁଁ ଲୁଣ ଟିକେ ଦେଇଦେଲି। ତ ଆକୁ ମୁଁ ଭଲକି ଘାଣ୍ଟିକି ଭଲକି ଭାଜିଦେବି। ତ ଟିକିଏ ପରେ ଘୋଡ଼େଇ ଦେବି, କାହିଁକି ନା ଟମାଟୋଟା ପକେଇଛି, ତାକୁ ସିଝିବାକୁ ଦେବି। ଟମାଟୋ, ଆଳୁ ଟମାଟୋ ପୁରା ସିଝିଗଲାଣି ଦେଖନ୍ତୁ। ତ ମୁଁ ଆହିରେ ବତୁରେଇକି ରଖିଥିବା ଚୁଡ଼ା ମୁଁ ପକେଇଦେବି। ପକେଇକି ଆକୁ ଘାଣ୍ଟି ଦେବି। ତାପରେ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଯେମିତି ଆଳୁରେ ଦେଇଥିଲି ଲୁଣ, ତ ଏବେ ଚୁଡ଼ା ହିସାବରେ ମୁଁ ଦେଇଦେଲି ଲୁଣ। ତାପରେ ତାକୁ ଲୁଣ ଦେଇକି ଆକୁ ଘାଣ୍ଟି ଦେବି ଭଲକି। ତାକୁ ଭଲ ଭାବରେ ମିକ୍ସ କରିଦେବି। 2ରୁ 3 ମିନିଟ୍ ଏମିତି ତାକୁ ଭାଜିଦେବି, ଗ୍ୟାସକୁ କମ୍ ଆଞ୍ଚରେ ରଖିକି। ଦେଖନ୍ତୁ, ଭାଜି ହେଇଗଲାଣି। ଏଥିରେ ମୁଁ ଧନିଆ ପତ୍ର ଟିକେ ପକାଇ ଦେଉଛି, ଛୋଟ ଛୋଟ କାଟିକି। ତ ଆକୁ ଭଲ ଭାବରେ ମିକ୍ସ କରିଦେବି। ଧନିଆ ପତ୍ରକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ହେଇଗଲା ମୋର ପୋହା। ତ ମୁଁ ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ବ୍ରେକଫାଷ୍ଟ କରିବା ଆମେ ସମସ୍ତେ। ତ ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ହେଇଗଲାଣି, ସମସ୍ତେ ଏବେ ଖାଇସାରିଲୁଣୁ। ତ ବ୍ରେକଫାଷ୍ଟରେ ପୋହା ବନିଥିଲା। ପୋହା ଆଜିର ବହୁତ ଟେଷ୍ଟ ଥିଲା, ବହୁତ ଭଲ ଲାଗିଲା। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆମ ଘରେ 2 ଜଣ ଗୋଟେ ଟ୍ୱିନ୍ସ ବେବି ଆଣିଛୁ ବୋଲି। ସେଟା କ'ଣଟା ତ ଆପଣମାନଙ୍କୁ ମୁଁ ଦେଖେଇବି ସେଟା କ'ଣ କିଏ। ତ ଚାଲନ୍ତୁ ଦେଖିବେ କେମିତି ଅଛି ସେ, କ'ଣ ଅଛି। ତ ଚାଲନ୍ତୁ ଏବେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆମର ଶୁଆ, 2ଟା ଶୁଆ ଅଣା ହେଇଛି ଆମର। ଆଉ ଗୋଟେ କାଇଁ ଏଠି, ଏଇଠି ଦେଖନ୍ତୁ, ଇଏ ଧରିଛି ଆମର। ଏଇଟା ଗୋଟେ ଦେଖନ୍ତୁ, 2ଟା। ରଖେ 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 ରଖେ, ଏଇଠି ଏଇଠି ଠିଆ କରେ, ଏଇଠି ଠିଆ କରେ। ଏଇ 2 ଜଣଙ୍କୁ ଅଣା ହେଇଛି ଆମର। ବାବୁ, ମୋର ଅଙ୍କୁ ବାବୁ ଏଇଟାକୁ ହଟି ହଟି ଆଣିଛି ଜିଦ୍ କରିକି। ଆଣେ ଆଣେ ଆଣେ, ଏଠି ଦେଖା ଦେଖା ଦେଖା, ଏଇଠି ଦେଖନ୍ତୁ କେମିତି, ଦେଖନ୍ତୁ ଏଇଟା ଦେଖା ବାବୁ। ଏ ଚୋବେଇ ଦେଲା ରେ। ଏଇଠି ଏଇଠି ଇଏ ଗୋଟେ, ଇଏ ଗୋଟେ, 2ଟା ଅଣା ହେଇଛି। ଦି ଜଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଏକଦମ ବଦମାସଟା, ଚୋବେଇ ଦଉଛି। ଏଇଟା ଚୋବେଇବା ପାଇଁ ଆସୁଛି, ଦେଖନ୍ତୁ। ଆଉ ଜଣେ ଏଇଠି।
ଆରେ ଦେଖ।
ସେ ତଳକୁ ଏଇଠି ଠିଆ କରୁନୁ, ଏଇଠି ବା ଠିଆ କରେ, ଠିଆ କରେ, ତାକୁ ଠିଆ କରେ। ହଁ, ଏମିତି ଦି ଜଣ ଯାକ ଦେଖନ୍ତୁ କେମିତି ଟମାଟୋ ଖାଉଛି। ଆ ଆ, ମିଠୁ ମିଠୁ ମିଠୁ, ଦେଖ କେମିତି ଚୋବେଇବାକୁ ଯାଉଛି। ଏଇଟା ବେଶୀ ହଉଛି, ଏଇଟା ଛୋଟ, ଏଇଟା ଏଇଠି ଏଇଟା ବେଶୀ ହଉଛି, ସେଇଟା ଟିକେ ଶାନ୍ତ ରହୁଛି। ତାକୁ ଛୁଆନି ଛୁଆନି, ଚୋବେଇ ଦେବ ସେ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ରଖୁଛି ଏତିକିରେ, ବାଏ।